ବଢ଼ିଆ ଭଳିଆ ଦେଖାଯିବ। ଏଇ ଦେଖନ୍ତୁ, ଇଏ ଆମର ମୋର ହେଉଛି ପ୍ରଥମ ଷ୍ଟୁଡେଣ୍ଟ, ସିଲେଇ ଶିଖିବାର ଗୋଟେ ପ୍ରଥମ ଷ୍ଟୁଡେଣ୍ଟ। ମୁହଁ ଦେଖୁନି, କହୁଛି ମୁଁ ଗାଧେଇନି, ସକାଳୁ ସକାଳୁ ଆଇଛି। ମୁଁ ଟିକେ ଦେଖଉନା, ଆମର ସମସ୍ତେ ଦେଖିବେ। ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ଭଲ ଥିବେ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। କଖାରୁ ଫୁଲ ନମିତା ଆଣି ଦେଇଛି କେଇଟା, 1, 2, 4। ମୁଁ ବରା କରିବି, ତାକୁ ଭାଜି ଦେଇ ଆଳୁ ପକେଇ ଭାଜିଦେବି, ପଖାଳ ଖାଇଦେବୁ। କ'ଣ ରାନ୍ଧିବି କହୁନ?
କହୁଥିଲୁ ସକାଳେ ଯା ଏଗୁରା ଉପାଡ଼ି ଦେଲେ ହବନି।
ଘାସ ହେଇଗଲାଣି ଗେଣ୍ଡୁ ଗଛ। ତମେ ଗେଣ୍ଡୁ ଗଛ ଉପାଡ଼ିଦେଲ ନା କ'ଣ?
ଲମ୍ବା ଲମ୍ବା।
କ'ଣ ରୋଷେଇ ହବ? ଡାଲେମା ଆଉ ଛଚିନ୍ଦ୍ରା ଅଛି, ତାକୁ ଭାଜିଦେବି। ଆଉ ତମ ଅଣ୍ଡା ନେଇ ଆସିବ, ଆମଲେଟ୍ କରିଦେବି। ଷ୍ଟାର୍ଟ।
ମୁଁ ଦେଖି।
ମୁଁ ଆଉ କ'ଣ ଚୋପା ଛଡ଼େଇବିନି ସେ।
ବନ୍ଦ କରିବି।
କ'ଣ ଆଣିଲ? ପିଆଜ, କଲଗେଟ୍, ବାସନ ମଜା ସାବୁନ।
2ଟା ନେଇଗଲେ 50 ଟଙ୍କା।
50 ଟଙ୍କା। ଅଣ୍ଡା।
କ'ଣଟା କହିଲ?
ସିମେଇ ଫିମେଇ ଆଣିଛି।
ଖୋଲା ସିମେଇ।
ହଁ, ଭଲ। ମୁଁ ଥରେ ରଖିଥିଲି ଆର ବର୍ଷ। ଲାଇନ୍ ବୋଧେ ଆସିବନି। ମୁଁ ଗ୍ୟାସ୍ ବସେଇଦେଲି, ଡାଲମା ବସେଇଛି।
ତାର ଟଣା ହଉଛି, ବନ୍ଧା ହବ, ଆସିବ।
ଆଉ ଭାତ ଡାଲମା କରିଦେବା। ଅଣ୍ଡା ଆଣିବ, ଅଣ୍ଡା ଆମଲେଟ୍ କରିଦେବି। ଚୁଟି କାଟିକି ଆଇଛ ବୋଧେ? ହେଁ, ଚୁଟି କାଟି ସେଥିପାଇଁ ଡେରି ହେଲା। ହଁ, ଗୋଟାଏ ହେଲାଣି, ଭୋକ କଲାଣି। ମୁଁ କହିଲି ଅଣ୍ଡା ଆଣିଲେ ଆମଲେଟ୍ କରିବେ, କାଇଁ ଆଳୁ ଚଟଣି ଲଗେଇ ଖାଇବ।
ଯିବି ଏଇନା ନୂଆଟ।
ନୂଆଟା ଯିବ, ଡାଲମା ଆଳୁ ଚଟଣି ଖାଇଦିଅ, ଆଉ କ'ଣ ଭଜା ଅଛି। ଆଉ ଯାଅ ଗାଧେଇବ ଯାଅ। ଆଉ ଅଣ୍ଡା ଆଣିବି, ଭାଜିବି, ମୁଁ ଅନେଇଛି।
ସେ ତରକାରୀ ଅଲଗା ଟେଷ୍ଟ।
ତାଙ୍କର ଦେଖ, ତାଙ୍କୁ ଭାତ ଡାଲମା ଅଣ୍ଡା ଭଜା, ମୋର ଭାତ ଡାଲମା କଖାରୁ ଫୁଲ ଆଳୁ ଭଜା।
କ'ଣ ଏଇଠି ଯାହା ମୋ ନୋଟିସ୍ ଆସିବ, ମୁଁ ଆଗେ ସିଲେକ୍ଟ କରିବି। ଲାଇନଟା ମୁଁ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଏଇଠି ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ନମସ୍କାର।